ଫ୍ରେଣ୍ଡସ୍, ତୁ ମୋ ଲଭ୍ ଷ୍ଟୋରି ମୁଭିଟି ଆପଣ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଏଇ ରିଭ୍ୟୁଟା ଜାଣିଲା ପରେ ଆପଣ ନିଶ୍ଚୟ ତୁ ମୋ ଲଭ୍ ଷ୍ଟୋରି ମୁଭିଟା ଦେଖିବେ। ମୁଭିଟି ମୁଁ ଦେଖି ସାରିଲା ପରେ ୟା ପରେ ଗୋଟେ ରିଭ୍ୟୁ ମୁଁ ଭାବିଲି ନିହାତି ଦରକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା ମୁଭି ବିଷୟରେ। ତରଙ୍ଗ ସିନେ ପ୍ରଡକ୍ସନରେ 2017ରେ ରିଲିଜ୍ ହେଇଥିଲା ତୁ ମୋ ଲଭ୍ ଷ୍ଟୋରି ମୁଭିଟି। ନ୍ୟୁ ଲଭ୍ ବାର୍ଡଙ୍କ ପାଇଁ ମୁଭିଟି ଦେଖିବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ ମୁଭିର ବେସିକ୍ ଟିକେ ଜାଣିନେବା। ତୁ ମୋ ଲଭ୍ ଷ୍ଟୋରି ମୁଭିଟି ତରଙ୍ଗ ବ୍ୟାନରରେ ତିଆରି ହେଇଛି। 7 ଅକ୍ଟୋବର 2017ରେ ରିଲିଜ୍ ହେଇଛି ମୁଭିଟି। ଫିଲ୍ମଟିକୁ ଡାଇରେକ୍ଟିଂ କରିଥିଲେ ତାପସ ସରଘରିଆ। ମୁଭିର ଲିଡ୍ ରୋଲରେ ଆମେ ଦେଖିବା ସ୍ୱରାଜ ବାରିକ ଆଉ ଭୂମିକା ଦାସକୁ। ମୁଭିଟିକୁ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ କରାଯାଇଛି।
ମାଙ୍କ ଦେହ ଖରାପ।
ଦେହ ଖରାପ? କ'ଣ ହେଇଛି?
ଭାଇ, ତୁ ମୋ ଲଭ୍ ଷ୍ଟୋରି କାହାଣୀଟି ବହୁତ ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ଏକଥା କହିଲେ ଭୁଲ ହେବନି, ପ୍ରତ୍ୟେକ ଲଭ୍ କରୁଥିବା ଯୋଡ଼ିଙ୍କି ଏଇ ମୁଭିଟି ବହୁତ ଭଲ ଲାଗିବ। ନିଶ୍ଚୟ ଦେଖନ୍ତୁ, କାହିଁକି ନା ମୁଭିରେ ଆପଣ ବି ଦୁଇ ଜଣ ଲଭରଙ୍କୁ ହିଁ ଦେଖିବେ। କେମିତି ତାଙ୍କର ଲଭ୍ ହେଇଥିଲା, ତାଙ୍କ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା, ଏ ବିଷୟରେ ଜାଣିବା ପାଇଁ କ୍ୟୁରିଓସିଟି ସମସ୍ତଙ୍କ ମନରେ କ୍ରିଏଟ୍ ହେବ। ଆଉ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ମୁଭିଟି ଆପଣ ଦେଖିବେ। ଫ୍ରେଣ୍ଡସ୍, ବହୁତ ଭଲ ଭାବରେ କାହାଣୀଟିକି ଲେଖାଯାଇଛି। ବର୍ତ୍ତମାନ ସମୟରେ ବଲିଉଡ଼ ମୁଭିର କିଛି ମୁଭି ସାଙ୍ଗରେ ଯଦି କମ୍ପେୟାର କରାଯିବ, ତୁ ମୋ ଲଭ୍ ଷ୍ଟୋରି ମୁଭିଟି ତା ଅପେକ୍ଷା ଭଲ ହେଇଛି। ଫ୍ରେଣ୍ଡସ୍, ମୁଭିର ଷ୍ଟୋରି ଆପଣଙ୍କୁ ଏନଗେଜ୍ ରଖିବ। ପ୍ରଥମେ ଆପଣ କନଫ୍ୟୁଜ୍ ହେଇଯିବେ, ଲଭ୍ ଷ୍ଟୋରି କେତେବେଳେ ଆରମ୍ଭ ହେଇଗଲାଣି ସ୍ୱରାଜ ଆଉ ଭୂମିକାଙ୍କର। ମୁଭିର ହିରୋ ରାଜ ଆଉ ଭୂମିକାଙ୍କ ଲଭ୍ ଷ୍ଟୋରି ଆରମ୍ଭ ହେଇଥିବ ଗୋଟିଏ ରୋଡ ଆକ୍ସିଡେଣ୍ଟରୁ। ଆଉ ତାପରେ ଯେଉଁ ହିରୋଇନ୍ ମାନେ ଭୂମିକା ଧୀରେ ଧୀରେ ପରସ୍ପର ବିଷୟରେ ଭାବିଥିବେ ଆଉ ତାପରେ କଥାବାର୍ତ୍ତା ମଧ୍ୟ ଚାଲିଥିବ। ସେଠୁ କିପରି ଲଭ୍ରେ ପରିଣତ ହେବ। ୟଙ୍ଗଷ୍ଟାରଙ୍କ ପାଇଁ ଆକ୍ଚୁଆଲି ଇଣ୍ଟରେଷ୍ଟିଂ ମୁଭିଟି। ଫ୍ରେଣ୍ଡସ୍, ତୁ ମୋ ଲଭ୍ ଷ୍ଟୋରି ମୁଭିଟିର ଗୀତ ବହୁତ ଭଲ ଅଛି। ଯେମିତିକି ମୁଭିଟିର ଟାଇଟେଲ୍ ଗୀତଟି ମୋତେ ବହୁତ ଭଲ ଲାଗିଥିଲା। ତ ଫ୍ରେଣ୍ଡସ୍, ଆପଣ ବେଶୀ ଜାଣିଥିବେ, ସ୍ୱରାଜ ବାରିକ ନୂଆ ନୂଆ ଆସିଥିବା ଏବେକା ଆକ୍ଟର, କିନ୍ତୁ ଲୋକଙ୍କ ପାଖରେ ତାଙ୍କ ପରିଚୟର ଆବଶ୍ୟକ ନାହିଁ। ଲୋକଙ୍କୁ କନେକ୍ଟ କରିପାରୁଥିବା ଆକ୍ଟିଂ ଆଉ କାହାଣୀରେ ଦମ୍, ଏତିକି ଜଣକୁ ଷ୍ଟାର କରିବା ପାଇଁ କାଫି। ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନ ଖୋଲା ଅଛି। ଆପଣ ଏବେ କୁହନ୍ତୁ, ସ୍ୱରାଜଙ୍କର କେଉଁ କେଉଁ ମୁଭି ଆପଣଙ୍କୁ ଭଲ ଲାଗେ। ଫ୍ରେଣ୍ଡସ୍, ମୁଭିଟି ଟୋଟାଲି ରିଭ୍ୟୁ କରାଯାଏନି। ରିଭ୍ୟୁ କରିଦେଲେ ଦେଖିତେ ଭଲ ଲାଗିବନି। ମୁଭିରେ ବହୁତ ସସ୍ପେନ୍ସ ଏବେ ବି ଅଛି। ଆପଣ ମୁଭିଟି ଫୁଲ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଭିଟି କପି ନା ଅରିଜିନାଲ କଣ୍ଟେଣ୍ଟ, ଆପଣ କମେଣ୍ଟ କରି କହିବେ। ଆଜିକାର ଏଇ ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।